ନାଇଁ ନାହିଁ ବୋଲି ଭଲସେ ପାଠ ପଢ଼ି ପାରୁନୁ। ଆଉ ପିଇବା ପାଇଁ ପାଣି ନାହିଁ, ଆଉ ରୋଷେଇ ପାଣି ନାହିଁ, ଆଉ କେମିତି ରୋଷେଇ କରି ଖାଇବୁ? ଆଉ ସରକାର ଜଲ୍ଦି ଦିଅ ପାଣି, ଆମେ ଭଲସେ ପାଠ ପଢ଼ିବୁ।
କରେଣ୍ଟ ଆଇଲେ ପାଣି ଆସିବ।
କରେଣ୍ଟ ଆସିଲେ, କରେଣ୍ଟ ଦିଅ, ଆମକୁ ପାଣି ଆସିବ, ଆମେ ପିଇବୁ ଆଉ ପାଠ ପଢ଼ିବୁ।
ଆମ ସ୍କୁଲରେ ଲାଇନ୍ ନାହିଁ, କଟି ଯାଇଛି।
କେମିତି କଟିଲା ଲାଇନ?
କମ୍ପାନୀ କାଟି ଦେଇଛନ୍ତି।
କ'ଣ ଅସୁବିଧା କ'ଣ ହଉଛି?
ଆମେ ପାଠ ପଢ଼ିବାରେ ଅସୁବିଧା ହେଉଛି, ପାଣି ପିଇବାରେ, ଆଉ ଆମେ ଭଲ କି ପାଠ ପଢ଼ି ପାରୁନୁ।
ମୁଁ ତ କିଛି ଜାଣିନଥିଲି। ମୁଁ ଏବେ 8 ମାସ ହେଲା ଚାର୍ଜରେ ଅଛି। ସିଏ ଆଗରୁ ବିଲ୍ଟା ଆସିଛି। ଏବେ ସେ ଦିଦି ଯେଉଁ ଥିଲେ, ପୂର୍ବ ଦିଦି, ସିଏ 95,000 ଆଉ କେତେ ଟଙ୍କା ଆସିଛି, 300 ନା 400 ଟଙ୍କା ଆସିଛି। ସିଏ ଅଫିସକୁ ଜଣେଇଲେ ଆଉ ଇଲେକ୍ଟ୍ରିକ୍ ଅଫିସକୁ ବି ଜଣେଇଲେ, ମୁଁ ଏତେ ପଇସା ବାନ୍ଧି ପାରିବିନି, ମୋତେ କାହିଁକି ବିଲ୍ ଦେଲନି ମାସକୁ ମାସ? ଆଉ ଯେହେତୁ ବିଲ୍ ଦେଇନାହାନ୍ତି, ମୁଁ ତ ଏତେ ପଇସା ଖର୍ଚ୍ଚ କରିନି, ଏତେ ବ୍ୟବହାର କରିନି କରେଣ୍ଟର। ଆଉ ମୋର ସମ୍ବଳ ହେଉଛି 5,000 ବାନ୍ଧି, ଆମକୁ ଏତେ ପଇସା କିଛି ଆସୁନି, ଆଉ ବାନ୍ଧିବେ ବୋଲେ ଉପକୃତ ହେବେ ବୋଲି କହିଲେ। ସେ କହିଲେ, ଯାଇ କହିଲେ, ନାଇଁ, ଆପଣ 5,000 ଦେଲେ ହେବନି, ଆପଣ 50,000 ବାନ୍ଧିଲେ ହିଁ ଆମେ କରେଣ୍ଟ ତୁମକୁ ଦେବୁ। ସାର୍, ଦିଦି କହିଲେ, ହଉ ଠିକ୍ ଅଛି, ଯଦି ମୁଁ 50,000 ବାନ୍ଧି ପାରିବାର ନାହିଁ, ଆପଣ କାଟିବେ ବୋଲେ କାଟନ୍ତୁ। ତାହେଲେ କାଟିବେ ଯଦି ହେଲେ କାଟନ୍ତୁ, ତାପରେ ମୁଁ ଅନ୍ୟ ବ୍ୟବସ୍ଥା କରିବି ବୋଲି ଦିଦି କହିଥିଲେ। ମୁଁ ଗାଁ ଲୋକ କ'ଣ କହିକିରି କ'ଣ କରିକିରି ଟିକେ ସୁବିଧା କରିଥିଲି, ଗାଁଙ୍କର ସହାୟତାରେ ମୁଁ ସୁବିଧା କରିଥିଲି। ଏବେ ଯେହେତୁ ଗାଁ ଲୋକମାନେ ଚାହୁଁନାହାନ୍ତି, କେତେ ଆମେ କେତେ ଦିନ ଆପଣଙ୍କୁ ଏମିତି କରେଣ୍ଟ ଦେବୁ, ଆଉ ଆପଣ ଲେଖିକିରି ଦିଅନ୍ତୁ ଆଉ କରେଣ୍ଟ ବିଲ୍ ସଂଶୋଧନ କରନ୍ତୁ, ତା ନିଜସ୍ୱ ବ୍ୟବସ୍ଥା କରନ୍ତୁ ବୋଲି ସେମାନେ କହିଲେ।
ଟାଟା ପାୱାର କ'ଣ ଆକ୍ସନ ନେଇଛି ଆସିକି? ସେ କ'ଣ ନେଇଛି?
ସିଏ କିଛି ନେଇନି, ଆପଣ ଟଙ୍କା ବାନ୍ଧିଲେ ହିଁ ଆମେ କରେଣ୍ଟ ଦେବୁ ବୋଲି ଆମକୁ କହିକିରି ଗଲେ। କରେଣ୍ଟ ମିଟରଟା କାଟିକି ଧରିକି ପଳେଇଲେ।
ମିଟର ନେଇଯାଇଛନ୍ତି?
ମିଟର ନେଇଯାଇଛନ୍ତି। ମେନ୍ ହେଲା ପିଲାମାନେ ଫ୍ୟାନ୍ କରେଣ୍ଟ ନାହିଁ, ବସି ପାରୁନାହାନ୍ତି, ପାଣିର ସୁବିଧା ନାହିଁ, ଆଉ ରୋଷେଇ ମାନେ ପାଣି ବୁଡ଼ି ଯେହେତୁ ସେମାନେ ଇଏ ବୟସ୍କ ଗୁଡ଼ାକ, ସେମାନେ କେଉଁଠୁ ପାଣି ଆଣିବେ? ଏମାନେ ତ ବୋରୱେଲରୁ ମାନେ ଇଏ ଛାଡ଼ୁଛନ୍ତି, ତାଙ୍କୁ ପାଣି 2 ଘଣ୍ଟା ଲେଖେ ଛାଡ଼ୁଛନ୍ତି। ତାଙ୍କର ପାଣିର ବ୍ୟବସ୍ଥା ଏଠି କିଛି ନାହିଁ। ଆଉ ଯାହା ଟ୍ୟୁବୱେଲ୍ ଅଛି ଅଚଳ। ଆମ ସ୍କୁଲରେ ବି ଟ୍ୟୁବୱେଲ୍ ଗୋଟେ ଅଛି, ଅଚଳ, ପାଣି ବି ନାହିଁ। ଆମେ ବହୁତ ଗରମ ହେଲାଣି, ଆମ କରେଣ୍ଟ ନାହିଁ, ପିଲାମାନେ ଝାଳ ଇଏ ହେଇଯାଉଛନ୍ତି। ଆଜି ପିଲାମାନେ ବାହାରେ ବସିଲି, ଯେହେତୁ ଟିକେ ପବନ ଆସିବ ଆଉ ବସିବା, ଗୁଳୁଗୁଳୁ ଲାଗୁଛି, ଅବ୍ୟବସ୍ଥା ହେଉଛନ୍ତି। ଅଫିସକୁ ଜଣେଇଲି, ଅଫିସ କହିଲେ ଜେଇଙ୍କୁ ଜଣାନ୍ତୁ। ଜେଇ କହିଲେ ଯେ ଏତିକି ଟଙ୍କା ବାନ୍ଧିଲେ ହିଁ ହେବ ବୋଲେ ଆମେ ସମସ୍ୟାର ସମାଧାନ କିଛି ବାଟ ଆମେ ପାଇପାରୁନୁ। ମୁଁ ଜାଣିବାରେ ଗୋଟେ ଥର ଆମର ଯିଏ ପ୍ରଥମରୁ ଯିଏ ତାଙ୍କ ନାଁ ଥିଲା ସାରଳା ପଟ୍ଟନାୟକ, ତାଙ୍କ ନାଁରେ କରେଣ୍ଟ ଆସିଥିଲା। ସିଏ ଥରେ ବାନ୍ଧିଥିଲେ, କେତେ 4,000 ନା 5,000 ଭିତରେ ବାନ୍ଧିଥିଲେ। ତାପରେ ବିଲ୍ ଆଉ ଆସିଲାନି। ସେ ଦିଦି ରିଟାୟାର ମାନେ ପଳେଇଲେ, କମଳାପଦର ପଳେଇଲେ। ଆଉ ଗୋଟେ ଯିଏ ସୁକାନ୍ତି ମହାପାତ୍ର ଆସିଲେ, ସିଏ ଆସିବାର କିଛି ଦିନ ପରେ ବିଲ୍ଟା ଆସିଲା ଏରିୟର ହେଇକିରି। ଆଚ୍ଛା, ଯେହେତୁ କ'ଣ ହେଲା, 2 ବର୍ଷ କରୋନା ହେଇଗଲା, ସ୍କୁଲ ଚାଲିଲାନି, କରେଣ୍ଟର ବ୍ୟବହାର କିଛି ନାହିଁ। ମଝିରେ ବି କରେଣ୍ଟ କାଟି ଦେଇଥିଲେ, କ'ଣ ସେଇଟା କଟି ଯାଇଥିଲା ପୋଲରୁ। ତାପରେ ଇଲେକ୍ସନ୍ ଯେତେବେଳେ ହେଲା, ପଞ୍ଚାୟତ ଯେତେବେଳେ ଇଲେକ୍ସନ୍ ହେଲା, ସେତେବେଳେ ଆଉ ଥରେ କରେଣ୍ଟକୁ ଚାର୍ଜ କଲେ। ଆଉ ଏବେ ଏତେ ଟଙ୍କା ଆମର ତ ଅଫିସ ଆମ ପାଖକୁ ଏତେ ଟଙ୍କା ଆସୁନି। ଅଫିସ ତ ଜଣେଇଲେ ମଧ୍ୟ, ସେ ଜେଇଙ୍କୁ କହିଲେ, ଆମର ଡିପିସିକୁ ଆମେ ଜଣେଇଛୁ, ଆସିଲେ ଆମେ ସେ କରେଣ୍ଟଟା ବାନ୍ଧିବୁ, ଆଉ ଆପଣ ପିଲାଙ୍କୁ ଶୀଘ୍ର କରେଣ୍ଟ ଦିଅନ୍ତୁ ବୋଲି ଆମର ଆକାଉଣ୍ଟାଣ୍ଟ ଥରେ କହିଥିଲେ ମୋର ଉପସ୍ଥିତିରେ। ମୁଁ ପହରଦିନ ବି ଯାଇଥିଲି, ଅଫିସକୁ ଜଣେଇଲି, ସାର୍ ଆପଣ ଟିକେ ଫୋନ୍ କରନ୍ତୁ। ମୋ ଆଗରେ ସେ ଫୋନ୍ କଲେ, କହିଲେ ତାଙ୍କର ଏତେ ଅଛି ବିଲ୍, ଆଉ ଆମେ ଛାଡ଼ିପାରିବୁନୁ, 30,000 ବାନ୍ଧିଲେ ହିଁ ଆମେ ତାଙ୍କୁ କରେଣ୍ଟ ଦେବୁ।
ଏବେ ବର୍ତ୍ତମାନ କରେଣ୍ଟ ବନ୍ଦ ଅଛି?
ବନ୍ଦ ଅଛି। ହେଲେ ସିଏ ମୋତେ ପ୍ରତିଶ୍ରୁତି ଦେଲେ, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ଏତେ ପଇସା ମୁଁ ବାନ୍ଧି ପାରିନି, ଆମର ଏତେ ପଇସା ଆସୁନି, ଆପଣ ଟିକେ ସାହାଯ୍ୟ କରନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ, ଆପଣ ଟିକେ ସହାୟତା କଲେ ଭଲ ହେବ ବୋଲି କୁହନ୍ତୁ।
ସ୍କୁଲ ପାଣି ନାହିଁ ଆଜ୍ଞା, କେତେ ଦିନ ପିଲାମାନେ ହଇରାଣ ଅଛୁ, ଆମେ ମଧ୍ୟ ହଇରାଣ ହେଇଯାଉଛୁ। ପିଇବାକୁ ନାହିଁ, ହାଣ୍ଡି ଧୋଇବାକୁ ନାହିଁ, ପିଲାମାନେ ଧୋଇ ପାରୁନାହାନ୍ତି।
ପାଣି କ'ଣ ପାଇଁ ନାହିଁ?
ନାଇଁ, କାଟିଦେଲେ, ନେଇଗଲେ ସରକାର।
କିଏ ନେଲା?
ସରକାର ନେଇଗଲେ। ଆମେ କ'ଣ କରୁ ଆଜ୍ଞା? ପାଣି ନାହିଁ, ରାନ୍ଧିବୁ କେମିତି? ପିଲାମାନେ ଖାଇବେ କେମିତି? ଆମ କଂସା ତାଟିଆ ଧୋଇବୁ କେମିତି ଆଜ୍ଞା? କ'ଣ କରିବୁ ଆଜ୍ଞା? ଆଉ ଗରମ ଲାଗୁଛି, ପିଲାମାନେ ରହିପାରୁନାହାନ୍ତି, ଆମ ମଧ୍ୟ ରହିପାରୁନୁ, ବହୁତ ହଇରାଣ ହେଇଯାଉଛି। ଆମେ ତମ ଦରମା ଦିଅ ଟିକେ, ନାଇନ୍ ନବ, ପାଣି ଦିଅ। ଆମେ କେମିତି କରିବୁ ଆଜ୍ଞା? ପିଲାମାନଙ୍କୁ ସବୁ ସାହାଯ୍ୟ କରୁଛ, ଆଉ ପାଣି ଟିକେ ଦଉନ, ଆଉ ପିଲାମାନେ କେମିତି ବଞ୍ଚିବେ, କେମିତି ପାଠ ପଢ଼ିବେ? ଆମ ମଧ୍ୟ କେମିତି ରାନ୍ଧିବୁ ଆଜ୍ଞା? ପାଣି ଥିଲେ ତ ରାନ୍ଧିବୁ, ପାଣି ନାହିଁ ଆଜ୍ଞା, କେମିତି ରାନ୍ଧିବୁ?
ଏବେ ପାଣି କୋଉଠୁ ଆଣୁଛ?
ପାଣି ନାହିଁ ଆଜ୍ଞା, ସିଆଡ଼େ ଯାଇକିରି ବନ୍ଧ ଗାଡ଼ିଆରେ ବୋହିକିରି ଆଣୁଛୁ ଆଜ୍ଞା। କ'ଣ କରିବୁ ଆଜ୍ଞା? ବୁଲି ବୁଲି ମାଗି ମାଗି। ଏବେ ତ ସପ୍ଲାଇ ପାଣି ଆଜ୍ଞା, ଖାଲି ସକାଳେ ଆସିବ ଆଉ ଆସିବନି, ଖାଲି ଆଉଥରେ ସକାଳେ, ଦିନ ଗୋଟେ ଥର ସପ୍ଲାଇ ପାଣି ଆଜ୍ଞା, ଆସୁନାହିଁ।
ଆମ ଗାଁରେ ବନ୍ଧ ଗାଡ଼ିଆ ନାହିଁ, ଆଉ କୋଉଠୁ ଆଣିକିରି ଦେବୁ ପାଣି? ଆଉ ସରକାର କେମିତି ପାଣି ଦେବେ ଆମମାନଙ୍କୁ? ହଁ, କରେଣ୍ଟ ଦେବେ, ଲାଇନ୍ ଦେବେ। ପିଲାମାନେ ରହିପାରୁନାହାନ୍ତି, ଆମ ମଧ୍ୟ ରାନ୍ଧି ପାରୁନୁ। କେତେ ପାଣି ଆଣିକିରି ରାନ୍ଧିବୁ? ଖାଇପାରୁନୁ। ପାଣି ମୋଟେ ପିଲା ପିଇ ପାରୁନାହାନ୍ତି, ଆମ ମଧ୍ୟ ପିଇ ପାରୁନୁ। କଂସା ତାଟିଆ କିଛି ଧୋଇ ପାରୁନୁ।